ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆପଣ ଗେଣ୍ଡୁ ଫୁଲକୁ କେବଳ ପୂଜା ପାଇଁ ବ୍ୟବହାର ହେଉଥିବାର ଜାଣିଥିବେ। ଘର ସଜାଇବା କାମରେ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଗେଣ୍ଡୁ ଫୁଲର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଆପଣଙ୍କ ତ୍ୱଚା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ଏହି ଫୁଲରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏଥିରେ skin healing, anti inflammation, antiseptic ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ଅନେକେ ଏହାର ପାଖୁଡ଼ାକୁ ଫେସ୍ ପ୍ୟାକ୍ ଆକାରରେ ମଧ୍ୟ ବ୍ୟବହାର କରିଥାନ୍ତି। ହେୟାର ମାସ୍କ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଏହା ବ୍ୟତୀତ ମନୁଷ୍ୟ ଶରୀରରେ ହେଉଥିବା ଘାତକ ଟ୍ୟୁମରକୁ ରୋକିବା ସହ ସାଇଟୋଟକ୍ସିକ୍ ପ୍ରଭାବକୁ ଦୂର କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ଏଥିରେ ଚା ପ୍ରସ୍ତୁତ କରି ମଧ୍ୟ ଆପଣ ପିଇପାରିବେ। ତେବେ ଚାଲନ୍ତୁ ଜାଣିବା ଗେଣ୍ଡୁ ଫୁଲ ଚାର ଫାଇଦା ସମ୍ପର୍କରେ। ଗେଣ୍ଡୁ ଫୁଲ ଚାକୁ ପ୍ରତିଦିନ ସେବନ କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ସ୍କିନ୍ରେ ଥିବା ଦାଗ, ପିମ୍ପଲ ଆଦିରୁ ମୁକ୍ତି ମିଳିଥାଏ। ଏହା ସହିତ ସ୍କିନ୍କୁ ମଧ୍ୟ ସୁସ୍ଥ ରଖିବାରେ ଏହି ଚାହା ସାହାଯ୍ୟ କରେ। ମାନସିକ ଅବସାଦକୁ ଦୂର କରେ ଏହି ଚାହା। ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଷ୍ଟ୍ରେସକୁ ଦୂର କରେ। ଏହା ସହ ଶରୀରରୁ ମୋଟାପଣ, ଜ୍ୱଳନ ଆଦି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଟ୍ୟୁମର ଭଳି ଘାତକ ରୋଗରୁ ମଧ୍ୟ ଏହା ରକ୍ଷା କରେ। ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଉଥିଲେ ଏହି ଚାହା ଅନେକ ଆରାମ ପ୍ରଦାନ କରେ। ଏହାକୁ କାଢ଼ା ରୂପେ ମଧ୍ୟ ଆପଣ ପିଇପାରିବେ। ଏଥିରେ କୁଳି ମଧ୍ୟ କରିପାରିବେ। ଏହାଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯିବ। ତେବେ ଏହାକୁ ତିଆରି କରିବା ପାଇଁ ପ୍ରଥମେ 4ରୁ 5ଟି ଗେଣ୍ଡୁ ଫୁଲ ନିଅନ୍ତୁ। ଏହାର ପାଖୁଡ଼ାକୁ ବାହାର କରି ଗରମ ପାଣିରେ ପକାଇ ଦିଅନ୍ତୁ। 5 ମିନିଟ୍ ଫୁଟିଲା ପରେ ଏହାକୁ ଛାଣି ଦିଅନ୍ତୁ। ପରେ ଏଥିରେ ମହୁ ମିଶାନ୍ତୁ ଏବଂ ଉଷୁମ ଥିବା ଅବସ୍ଥାରେ ହିଁ ପିଅନ୍ତୁ। Bureau report, K news Odisha.